ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲା ବିଭିନ୍ନ ମନ୍ଦିର ଏବଂ ଏହାର ସ୍ୱତନ୍ତ୍ର କଳା ଓ ସଂସ୍କୃତି ପାଇଁ ଏକ ଭିନ୍ନ ପରିଚୟ ବହନ କରି ଆସିଛି। ପ୍ରତ୍ୟେକ ଗ୍ରାମ ଓ ବସ୍ତିମାନଙ୍କରେ ବିଭିନ୍ନ କିମ୍ବଦନ୍ତୀ ଇତିହାସକୁ ଅଙ୍ଗୀକାର କରି ଛୋଟ ବଡ଼ ଦେବାଦେବୀ ମନ୍ଦିର ଗୁଡ଼ିକରେ ପୂଜା ପାଉଛନ୍ତି। ବିଶେଷ କରି ମାତୃଶକ୍ତିର ଉପାସନା ଓ ପ୍ରାଧାନ୍ୟତାକୁ ପରିପୁଷ୍ଟ କରିବା ପାଇଁ ଅନେକ ଦେବୀ ମନ୍ଦିର ଏହି ଜିଲ୍ଲାରେ ପ୍ରତିଷ୍ଠିତ ହୋଇଛି। ମା ଭୈରବୀ, ମା ମହୁରୀ କାଳୁଆ, ମା ତାରାତାରିଣୀ, ମା ନାରାୟଣୀଙ୍କ ଭଳି ମା ସାଉଲେଇ ମଧ୍ୟ ପ୍ରତିଷ୍ଠିତ ଦେବୀ ରୂପେ ପୂଜା ପାଉଛନ୍ତି। ବ୍ରହ୍ମପୁରଠାରୁ 35 କିଲୋମିଟର ଦୂରରେ ଏବଂ ହିଞ୍ଜିଳିକାଟୁଠାରୁ ଅନତି ଦୂରରେ ବୁରୁପଡ଼ା ଗ୍ରାମରେ ମା ଶ୍ୟାମଳାଇଙ୍କ ମନ୍ଦିର ଅଛି। ଏଠାରେ ମା ଶ୍ୟାମଳାଇ ଓ ମା ଜାମଳାଇ ଦୁଇ ଭଉଣୀ ଦୁଇ ଗୋଟି ମନ୍ଦିରରେ ପୂଜା ପାଉଛନ୍ତି। ଏହା ଏକ ପ୍ରାଚୀନ ମନ୍ଦିର ଏବଂ ପ୍ରତିବର୍ଷ ଚୈତ୍ର ମାସରେ ମାଙ୍କ ସ୍ୱତନ୍ତ୍ର ପୂଜା ବିଧି ପ୍ରଚଳିତ ହୋଇଥାଏ ଏବଂ ବହୁ ଆଡ଼ମ୍ବର ସହିତ ଯାତ୍ରାର ଆୟୋଜନ ମଧ୍ୟ କରାଯାଇଥାଏ। ବହୁ ଦୂର ଦୂରାନ୍ତରରୁ ମାନସିକ ଜାରି କରି ଭକ୍ତମାନେ ଆସି ଯାତ୍ରାରେ ଯୋଗ ଦେଇଥାନ୍ତି। ମାଙ୍କ ଅପାର କରୁଣାରୁ ବିଭିନ୍ନ ମାନସିକଧାରୀ ଭକ୍ତମାନେ ନିଜର ମାନସିକ ପୂରଣ ହୋଇଥିବା କଥା ସ୍ୱୀକାର କରନ୍ତି। ମାଙ୍କ ଅପାର କରୁଣାରୁ ବିଭିନ୍ନ ମାନସିକଧାରୀ ଭକ୍ତମାନେ ନିଜର ମାନସିକ ପୂରଣ ହୋଇଥିବା କଥା ସ୍ୱୀକାର କରନ୍ତି। ସ୍ଥାନୀୟ ବାସିନ୍ଦା ଏବଂ ମନ୍ଦିର ପୂଜାରୀଙ୍କଠାରୁ ଶୁଣିବା ଏକ କିମ୍ବଦନ୍ତୀ ଅନୁଯାୟୀ, କୌଣସି ଏକ ଯାତ୍ରା ସମୟରେ ମା ଜାମଳାଇ, ଯେ ବଡ଼ ଭଉଣୀ, ଓ ଗୋଟେ କଅଁଳା ଶିଶୁକୁ ପନିକି ସାହାଯ୍ୟରେ କାଟି ଦେଉଥିବା ସମୟରେ ମା ଶ୍ୟାମଳାଇ ସାନ ଭଉଣୀ ଦେଖି ବଡ଼ ଭଉଣୀଙ୍କୁ ତିରସ୍କାର କରିଥିଲେ ଏବଂ ସେ ତା ଜାମଳାଇଙ୍କ ଠାରୁ ଦୂରେଇ ରହିଲେ। ସେଇଦିନଠାରୁ ଦୁଇ ଦେବୀ ଦୁଇ ଗୋଟି ସ୍ୱତନ୍ତ୍ର ମନ୍ଦିରରେ ପୂଜା ପାଉଛନ୍ତି। ପ୍ରତ୍ୟେକ ଦିନ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏଠାରେ ପୂଜା ଅର୍ଚ୍ଚନା, ଭଜନ କୀର୍ତ୍ତନ ଇତ୍ୟାଦି କରିଥାନ୍ତି। ଆଜି 12 ଅଗଷ୍ଟ ସୋମବାର ଦିନ ଡୁରା ଗ୍ରାମସ୍ଥିତ ଶ୍ରୀ ମୁକ୍ତେଶ୍ୱର ସଂକୀର୍ତ୍ତନ ମଣ୍ଡଳୀ ଭକ୍ତମାନଙ୍କ ଦ୍ୱାରା ମାଙ୍କ ପୀଠରେ ଶ୍ରୀ କେ କନକୟା ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ଏକ ପ୍ରହର ନାମଯଜ୍ଞ ଆୟୋଜନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ report, black cat news Odia.